ବେପାରୀଙ୍କ ପୁଅକୁ ଦେଖି ଲୋଭ କଲେଣି ମୁକେଶ ଅମ୍ବାନୀ। ଯଶସ୍ୱୀ ଜୟସ୍ୱାଲଙ୍କୁ କିଣି ଆଣିବା ପାଇଁ ଅଫର ଦେଲେ ଅମ୍ବାନୀ। ମୋ ପାଖକୁ ଚାଲି ଆସ, ଟଙ୍କାରେ ତମକୁ ପୋତି ଦେବୁ। ରାଜସ୍ଥାନ ରୟାଲ ଛାଡ଼, ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦିଅ। ଦର୍ଶକ ବନ୍ଧୁ, ବୟସରେ ସିନା ବହୁତ ସାନ, କିନ୍ତୁ କାମରେ ବଡ଼ ବଡ଼ ଖେଳାଳିମାନଙ୍କୁ ପଛରେ ପକାଇ ଦେଇଛନ୍ତି। ଗୁପଚୁପ ବେପାରୀଙ୍କ ପୁଅ ହୋଇ ବି ଏମିତି ଖେଳ ଖେଳିଛନ୍ତି ଯେ ଭାରତର ସବୁଠାରୁ ବଡ଼ ଧନୀ ମୁକେଶ ଅମ୍ବାନୀ ମଧ୍ୟ ତାଙ୍କ ଉପରେ ଫିଦା ଅଛନ୍ତି। ଏମିତିକି ଏହି ଗୁପଚୁପ ବେପାରୀଙ୍କ ପୁଅକୁ ଦେଖିବା ପରେ ତାଙ୍କ ଉପରେ ଈର୍ଷା କରୁଛନ୍ତି ଭାରତର କୁବେର ମୁକେଶ ଅମ୍ବାନୀ। ବିଶ୍ୱର ସବୁଠାରୁ ବଡ଼ ବଡ଼ ଖେଳାଳିମାନଙ୍କୁ କିଣି ରଖିଥିଲେ ମଧ୍ୟ ତାଙ୍କୁ ଦେଖିବା ପରେ ନିଜ ଲୋଭକୁ ଅଟକାଇ ପାରୁନାହାନ୍ତି ମୁକେଶ। 21 ବର୍ଷର ଏହି ଖେଳାଳିଙ୍କ ନାଁ ଯେମିତି, ତାଙ୍କ କାମ ବି ଠିକ୍ ସେମିତି, ଆଉ ଖେଳ ତାକୁ ବି ବଳିକି। ଗୁପଚୁପ ବେପାରୀଙ୍କ ପୁଅ ଯଶସ୍ୱୀ ଜୟସ୍ୱାଲ ଏବେ ମୁକେଶ ଅମ୍ବାନୀଙ୍କ ମନକୁ କିଣି ନେଇଛନ୍ତି। ସେଦିନ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଯେମିତି ମାଡ଼ ମାରିଥିଲେ, ଏବେ ଯାଏ ସେ ମାଡ଼କୁ ଭୁଲି ପାରିନାହାନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଦଳର ମାଲିକ ମୁକେଶ ଅମ୍ବାନୀ। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଏକୁଟିଆ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ ଯଶସ୍ୱୀ ଜୟସ୍ୱାଲ। ପଡ଼ିଆରେ ଘୂର୍ଣ୍ଣିଝଡ଼ ପରି ଏମିତି ବୋହିଥିଲେ ଯେ ପଡ଼ିଆ ଫଟେଇ ଆକାଶରୁ ଉଡ଼ି ଯାଇଥିଲା ମୁମ୍ବାଇ ଟିମ୍। ଆଉ ନିଜ ଦଳର ଏମିତି ବିକଳ ଅବସ୍ଥା ଦେଖି ନିଜେ ଦୁଃଖ ପାଇଥିଲେ ମୁକେଶ ଅମ୍ବାନୀ। ଆଉ ତାଙ୍କ ଦଳର ଏମିତି ଅବସ୍ଥା କରିଥିବା ଯଶସ୍ୱୀ ଜୟସ୍ୱାଲକୁ କିଣି ଆଣିବା ପାଇଁ ମନେ ମନେ ବିଚାର କରିଥିଲେ ଅମ୍ବାନୀ। କାରଣ ଯଶସ୍ୱୀ ଜୟସ୍ୱାଲ ମୁମ୍ବାଇକୁ ସେଦିନ ଖାଲି ମାଡ଼ ମାରିନଥିଲେ, ବରଂ ମାଡ଼ ମାରି ସବୁ ରେକର୍ଡ ଭାଙ୍ଗି ଦେଇଥିଲେ। ମାତ୍ର 62ଟି ବଲ୍ରେ 124 ରନ୍ର ବିଶାଳ ଇନିଂସ ଖେଳି ଆଇପିଏଲ୍ରେ ପ୍ରଥମ ଶତକ ହାସଲ କରିବା ସହିତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପରାଜୟର କାରଣ ସାଜିଥିଲେ। ଖାଲି ସେତିକି ନୁହେଁ, ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ଲେ ଅଫ୍ ଯିବା ରାସ୍ତାରେ କଣ୍ଟା ପକାଇ ଦେଇଥିଲେ ଯଶସ୍ୱୀ ଜୟସ୍ୱାଲ। ତେଣୁ ତାଙ୍କ ପରି ଜଣେ ୟଙ୍ଗ ପ୍ଲେୟାରକୁ ନିଜ ଦଳକୁ କିଣି ଆଣିବା ପାଇଁ ଥୋପ ପକାଇଛନ୍ତି ଅମ୍ବାନୀ। ମୋ ପାଖକୁ ଚାଲି ଆସ, ଟଙ୍କାରେ ତମକୁ ପୋତି ଦେବୁ, ଯାହା ମାଗିବ ତାହା ଦେବୁ କହି ଯଶସ୍ୱୀ ଜୟସ୍ୱାଲକୁ ଲୋଭ ଦେଖାଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ମାଲିକ। ରାଜସ୍ଥାନ ରୟାଲ ଦଳ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଆସିଲେ ତମ ଭାଗ୍ୟ ଫିଟିଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଯଶସ୍ୱୀ ଜୟସ୍ୱାଲ ନିଜ ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ ହକଦାର ବୋଲି ପ୍ରମାଣିତ କରିଛନ୍ତି। ତାଙ୍କ ଖେଳ ଦେଖି ବଡ଼ ବଡ଼ ଖେଳାଳିମାନେ ଭୟଭୀତ ହୋଇଗଲେଣି। ବଡ଼ ବଡ଼ ଖେଳାଳିଙ୍କ ଯଶସ୍ୱୀ ଜୟସ୍ୱାଲ ତାଙ୍କ ସ୍ଥାନ କାଳେ ଛଡ଼େଇ ନେଇଯିବେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ମୁକେଶ ଅମ୍ବାନୀ ଆଗାମୀ ନିଲାମ ବେଳେ ଯଶସ୍ୱୀ ଜୟସ୍ୱାଲକୁ ଆଣିବେ କି ନାହିଁ, ତା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।